ଜନ୍ମଜାତକରେ ଭୂମି ଲାଭ ଯୋଗ। କୁହାଯାଏ, ଭାଗ୍ୟରେ ଥିଲେ ଗୋ, ଭୂମି, କନ୍ୟା ଏସବୁ ଦୁର୍ଲଭ ଜିନିଷ ପ୍ରାପ୍ତି ହୋଇଥାଏ। ପୂର୍ବଜନ୍ମର କର୍ମ ଅନୁଯାୟୀ ଆପଣଙ୍କୁ ଭାଗ୍ୟ ମିଳିଥାଏ। ଯଦି ଆପଣଙ୍କ ଜନ୍ମଜାତକର ଚତୁର୍ଥ ସ୍ଥାନରେ ରାହୁ ଥାଆନ୍ତି, ଚତୁର୍ଥ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହିଥାଏ, ଚତୁର୍ଥ ସ୍ଥାନରେ ବୃହସ୍ପତି ଥାଆନ୍ତି, ଚତୁର୍ଥରେ ଚନ୍ଦ୍ର ଥାଆନ୍ତି କିମ୍ବା ଚତୁର୍ଥର କେନ୍ଦ୍ର ସ୍ଥାନରେ କୌଣସି ଶୁଭ ଗ୍ରହ ଥାଆନ୍ତି, ଚତୁର୍ଥର ଦଶମ ସ୍ଥାନରେ ବୃହସ୍ପତି, ଶୁକ୍ର, ବୁଧ କିମ୍ବା ମଙ୍ଗଳ ଥାଆନ୍ତି, ଆପଣଙ୍କ ଜନ୍ମଜାତକଟି ବଳବାନ ଥାଏ। କିମ୍ବା ଆପଣଙ୍କ ଜନ୍ମଜାତକର ଚତୁର୍ଥର ସପ୍ତମରେ, ଚତୁର୍ଥ ଭାବ ହେଉଛି ସ୍ୱଗୃହ ଓ ଭୂମି, ଚତୁର୍ଥର ସପ୍ତମ ସ୍ଥାନରେ ଯଦି ରବି ମହାଗ୍ରହ ଥାଆନ୍ତି, ଚତୁର୍ଥର ଏକାଦଶ ସ୍ଥାନରେ ଯଦି ରବି ମହାଗ୍ରହ ଥାଆନ୍ତି, ଜନ୍ମଜାତକଟି ବଳବାନ ହୁଏ। ବନ୍ଧୁଗଣ, ପାଖରେ ପଇସାଟିଏ ନଥିଲେ ମଧ୍ୟ ଆପଣ ପଇସା କେଉଁଠୁ ନା କେଉଁଠୁ ଆସି ଭୂମି ପ୍ରାପ୍ତି ହେଇଯାଏ। ଭୂମିଟି ଆପଣ କିଣନ୍ତି, ଯେଉଁ ଭୂମିରେ ଗୃହଟିଏ କରିପାରନ୍ତି। ସ୍ୱଭୂମି ସ୍ୱଗୃହ ପାଇବା ପାଇଁ ଯଦି ଭାଗ୍ୟ ପୀଡ଼ିତ ଥାଏ, ଆପଣ କ'ଣ କରିବାକୁ ହୁଏ ବନ୍ଧୁଗଣ? କୌଣସି ଗୁରୁପୁଷ୍ୟା କିମ୍ବା ଶନିପୁଷ୍ୟା, ରବିପୁଷ୍ୟା ଯୋଗରେ ଆପଣ ଗୃହରେ ଡାଳିମ୍ବ ଗଛଟିଏ ପୋତି ଡାଳିମ୍ବ ଗଛକୁ ପୂଜା କରି ମଙ୍ଗଳଙ୍କ ସ୍ତୋତ୍ର